ନୂଆପଡ଼ା ଜିଲ୍ଲାର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଏସ୍ପି ରାହୁଲ ଜୈନଙ୍କ ସାମ୍ବାଦିକ ସମ୍ମିଳନୀ। ଜିଲ୍ଲାରେ ବେଆଇନ ଦାଦନ ଶ୍ରମିକ ଚାଲାଣ ରୋକିବା, ମଣ୍ଡିରେ ଚାଷୀ ଯେମିତି ସହଜରେ ଧାନ ବିକ୍ରୟ କରିପାରିବେ, ଟ୍ରାଫିକ୍ ସମସ୍ୟା ସହ ଜିଲ୍ଲାରେ ହେଉଥିବା ବିଭିନ୍ନ ସମସ୍ୟାର କେମିତି ସମାଧାନ କରାଯିବ ତା ଉପରେ ଏସ୍ପି ସାମ୍ବାଦିକଙ୍କ ସହ ଆଲୋଚନା କରିଥିଲେ। ଜିଲ୍ଲାରେ ବିଭିନ୍ନ ସମୟରେ ପୋଲିସକୁ ସାମ୍ବାଦିକମାନେ ଖବର ମାଧ୍ୟମରେ ସହଯୋଗ କରିଥିବାରୁ ସାମ୍ବାଦିକଙ୍କୁ ଏସ୍ପି ଧନ୍ୟବାଦ ଦେଇଥିଲେ। ଜିଲ୍ଲାରେ ହେଉଥିବା ସମସ୍ୟା ଉପରେ ସିଧାସଳଖ ନଜର ରହିବ ବୋଲି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପ୍ରକାଶ କରିଥିଲେ। ବିଶ୍ୱ ମହାମାରୀ କରୋନାକୁ କିପରି ଜିଲ୍ଲାରୁ ହଟାଇବା ସହ ତାର ମୁକାବିଲା ପାଇଁ ଜିଲ୍ଲାରେ ମାସ୍କ ଓ ହେଲମେଟ ଚେକିଂ କଡ଼ାକଡ଼ି କରାଯିବ ବୋଲି କହି ଖବର ମାଧ୍ୟମରେ ଲୋକଙ୍କୁ ସଚେତନ କରାଇବା ପାଇଁ ଏସ୍ପି ପ୍ରକାଶ କରିଥିଲେ।
ଆଜି ଆମର ପୋଲିସ ଆଉ ପ୍ରେସର ଗୋଟେ discussion meeting, group meeting conduct ହେଇଛି, ଯୋଉଠିକି ଆମ ଜିଲ୍ଲାରେ ବିଭିନ୍ନ ସମସ୍ୟା, ବିଭିନ୍ନ ଗତିବିଧିକୁ ନେଇକି ଗୋଟେ ବିସ୍ତୃତ ଆଲୋଚନା କରିଛି। ସେଇ ଭିତରେ ବହୁତ ଜିନିଷ ଯୋଉଟାକି ଆଗାମୀ ଦିନରେ ପୋଲିସର ପ୍ରାୟୋରିଟି ରହିବ, ସେଇଟାକୁ ଆମେ ପ୍ରେସ୍ ମାଧ୍ୟମରେ ଲୋକଙ୍କୁ ସଚେତନତା ଏବଂ ଆୱେର କରାଇବାକୁ ଚାହୁଁଥିଲେ। ଯେହେତୁ ଏବେ କୋଭିଡର ସିଚୁଏସନ୍ ବର୍ତ୍ତମାନ ସେକେଣ୍ଡ ୱେଭ୍ର ଗୋଟେ ଆମେ ଆଶା କରିଛୁ କି ସେଇଟା କିଛି ୱିଣ୍ଟରରେ ଏଗ୍ରାଭେଟ୍ ହେଇପାରେ, ତାକୁ ଲୋକମାନଙ୍କର କେମିତି ଆମେ ଆଗାମୀ ଦିନରେ ଏନଫୋର୍ସମେଣ୍ଟ ରହିବ, ତାକୁ କେମିତି ଆମେ କଣ୍ଟ୍ରୋଲ କରିବାର ଆମର ଷ୍ଟ୍ରାଟେଜି ରହିଛି, ସେଇଟା ଲୋକମାନଙ୍କୁ ଜଣାଇବା ପାଇଁ ଆଜି ଆମର ଉଦ୍ଦେଶ୍ୟ ଥିଲା। ତା ବାଦେ crime control, crime criminal activities ଉପରେ କ'ଣ ଆମର ପଦକ୍ଷେପ ରହିବ, ଜିଲ୍ଲାର କ'ଣ ସ୍ଥିତି ଅଛି, ତାକୁ ଅନୁଧ୍ୟାନ କରାଯାଇଥିଲା। ତା ବାଦେ ବିଭିନ୍ନ ଲ ଆଣ୍ଡ ଅର୍ଡର ସିଚୁଏସନଟାକୁ ଯୋଉ ମଧ୍ୟ କେମିତି ଟ୍ୟାକଲ କରାଯିବ, ତା ଉପରେ ଚର୍ଚ୍ଚା ହେଇଥିଲା। ତା ବାଦେ ବିଭିନ୍ନ ଟ୍ରାଫିକ ସମସ୍ୟା, ରୋଡ ଆକ୍ସିଡେଣ୍ଟ ଉପରେ ଯୋଉ ଏନଫୋର୍ସମେଣ୍ଟ ଆକ୍ଟିଭିଟି, ହେଲମେଟ ନ ପିନ୍ଧିଲେ ଯୋଉ ଡିଏଲ୍ ସସ୍ପେଣ୍ଡ ହେବ, ଆଗାମୀ ଦିନରେ ସେଇ ଏନଫୋର୍ସମେଣ୍ଟଟାକୁ ଗୁରୁତ୍ୱ ଦିଆଯିବ। ସେଇଟା ମାନେ ଯେମିତି ଲୋକମାନେ ସଚେତନ ହୁଅନ୍ତୁ, ହେଲମେଟ ପିନ୍ଧିକି ହିଁ ଗାଡ଼ି ଟୁ ହ୍ୱିଲର ତାଙ୍କର ୟୁଜ୍ କରନ୍ତୁ, ଅଦରୱାଇଜ ତାଙ୍କର ଯୋଉ ଡିଏଲ୍ ସସ୍ପେଣ୍ଡ ହେବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ତା ବାଦେ ଯୋଉ ଏବେ ମାଇଗ୍ରେସନ ସିଜନଟା, ମାଇଗ୍ରେସନ ଲେବର ଯୋଉ ଦାଦନ ଚାଲାଣ ହେଉଛି, ତା ଉପରେ ବି ଡିସ୍କସନ ହେଇଛି ଏବଂ ଯୋଉମାନେ ଇଲିଗାଲ ଟ୍ରାଫିକିଂ କରୁଛନ୍ତି, ଲେବର ଟ୍ରାଫିକିଂ କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଯୋଉ ଏବେ ଧାନ ମଣ୍ଡି ଯୋଉ କିଣା ଆରମ୍ଭ ହେଇଛି, ତାକୁ କେମିତି ସ୍ମୁଥ ଭାବରେ ଆମେ କରିବୁ ଏବଂ ଯୋଉ ସ୍ମଗଲିଂ ବଗେରା ହେଉଛି କୌଣସି ଗତିବିଧି, ତାକୁ କେମିତି କଣ୍ଟ୍ରୋଲ କରିବୁ। ଜିଲ୍ଲାରେ ଯେହେତୁ ଜିଲ୍ଲା ଅଧିକାରୀ ସିଏସ୍ଓ ଅଣ୍ଡରରେ 5ଟା ସ୍କ୍ୱାଡ ଗଠନ ହେଇଛି, ସେଇଥିରେ ବି ପୁଲିସ ଲୋକ ସାମିଲ ହେଇଛନ୍ତି। ସେଇ 5ଟା ସ୍କ୍ୱାଡ ବୁଲିକି ସେଇ ଧାନ ସ୍ମଗଲିଂଟାକୁ କେମିତି କଣ୍ଟ୍ରୋଲ କରିବୁ, ତା ଉପରେ ବି ଗୁରୁତ୍ୱ ଦିଆଯାଇଛି ଏବଂ ବିଭିନ୍ନ ସମୟରେ ଯୋଉ ପ୍ରେସ୍ ଭାଇମାନେ ଆମକୁ କୋଅପରେସନ ଦଉଛନ୍ତି, ତାଙ୍କୁ ବି ଆମେ ଧନ୍ୟବାଦ ଦେବା ପାଇଁ ଏହି ପ୍ରେସ୍ ମିଟିଂଟା ଆଜି କରାହେଇଥିଲା।
ନୂଆପଡ଼ାରୁ ଯୋଗେଶ୍ୱରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।